ଅବକି ବାର 400 ପାର। 2024 ପାଇଁ ଟାର୍ଗେଟ ସ୍ଥିର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ୩୭୦ ଉପରେ ଆଉ ଏନଡିଏ ୪୦୦ ସିଟ୍ କବଜା କରିବ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଠିକ୍ 2019 ପୂର୍ବରୁ ଏମିତି ଗ୍ୟାରେଣ୍ଟି ଦେଇ ଦେଶରେ ମୋଦି ଲହର ଖେଳାଇଥିଲା ବିଜେପି। ଆଉ ଏବେ ପୁଣି ଥରେ ଏହି ମୋଦି ଲହର ଉଠିବାରେ ଲାଗିଛି। ବିରୋଧୀଙ୍କ ପ୍ରବଳ ପରିଶ୍ରମ କାମରେ ଲାଗୁନଥିବା ଦେଖିବାକୁ ମିଳୁଛି। ଏନ୍ଆରସି, ସିଏଏ ଠାରୁ ନେଇ ରାମ ମନ୍ଦିର ପର୍ଯ୍ୟନ୍ତ, ଧାରା ୩୭୦ରୁ ନେଇ ଟ୍ରିପଲ ତଲାକ ଯାଏଁ ଯାହା ଥିଲା ମାନିଫେଷ୍ଟୋରେ ସବୁ କରିଦେଲେ ମୋଦି ସରକାର। ତେଣୁ ଗ୍ୟାରେଣ୍ଟି ଫିକ୍ସ କରିବାରେ ସମସ୍ୟା ବା କ'ଣ? 2019 ନିର୍ବାଚନ ପାଇଁ ବିଜେପି ଆଣିଥିଲା ମାନିଫେଷ୍ଟୋ, ଯେଉଁଥିରେ ଥିଲା ୭୫ଟି ଗ୍ୟାରେଣ୍ଟି। କୃଷି, ଶିକ୍ଷା, ରେଳ, ଅର୍ଥ, ମହିଳା, ସଂସ୍କୃତିଠାରୁ ନେଇ ସମବେତ ବିକାଶ ଓ ଖାସ୍ କରି ସୁଶାସନର ଗ୍ୟାରେଣ୍ଟି ଦେଇଥିଲା ବିଜେପି। ଡିଜିଟାଲ ବ୍ୟାଙ୍କିଂ ସେବା, ସ୍ମାର୍ଟ ରେଳ ଚଳାଚଳ, ପ୍ରମୁଖ ରେଳ ଷ୍ଟେସନରେ ୱାଇଫାଇ ସେବାଠାରୁ ନେଇ ମେଡିକାଲ କଲେଜ, ସଡ଼କ ପରିବହନ ଆଦିର ସୁଗମ ବ୍ୟବସ୍ଥା କରିବାକୁ କୁହାଯାଇଥିଲା। ଏବେ 5 ବର୍ଷ ପୂରିବାକୁ ବସିଥିଲା ବେଳେ ଦେଶର ସମସ୍ତ ଅନ୍ତର୍ଜାତୀୟ ସୀମାକୁ ଯୋଡୁଥିବା ସଡ଼କ ପ୍ରଶସ୍ତ ହେବାରେ ଲାଗିଛି। ଯେଉଁ ସଡ଼କରେ ଆଗରୁ ଆର୍ମିର ଗୋଟିଏ ଗାଡ଼ି ଭଲରେ ଯାଇପାରୁନଥିଲା, ସେହି ରାସ୍ତା ଏବେ ଚାରିଥାକିଆ ହେଲାଣି। ବିଜେପି ପାଇଁ ସବୁଠୁ ଭଲ ମାଇଲେଜ ଦେଇଛି କୋଭିଡ। କରୋନା ସମୟରେ ଦେଶରେ ସଫଳ ଟିକା ପରିଚାଳନା ମୋଦି ସରକାରଙ୍କୁ ଲୋକପ୍ରିୟ କରିବାରେ ବେଶୀ ସହଯୋଗ କରିଛି। ଯିଏ ଯାହା ବି କହୁ, ଭାରତର କୋଭିଡ ପରିଚାଳନା ଅନ୍ୟ ଦେଶଠାରୁ 100 ଗୁଣ ଭଲ ଥିଲା। କାଶ୍ମୀର ଓ ଟ୍ରିପଲ ତଲାକ ପ୍ରସଙ୍ଗରେ ମୋଦି ସରକାରଙ୍କ ଭୋଟ ବ୍ୟାଙ୍କ ବଢ଼ିଛି। କାର୍ଯ୍ୟକାଳ ପୂରି ଆସିଲା ବେଳକୁ ଲାକ୍ଷାଦ୍ୱୀପ କଥା ଉଠାଇ ପର୍ଯ୍ୟଟନ ବିକାଶର ନୂଆ ଧାରା ତିଆରି କରିଛନ୍ତି ମୋଦି। ସେହି ଲାକ୍ଷାଦ୍ୱୀପ ଆଜି ପର୍ଯ୍ୟନ୍ତ ଭାରତରେ ଥିଲା। କେତେ ସରକାର ଆସିଛନ୍ତି, ଯାଇଛନ୍ତି, ହେଲେ କେହି ତାକୁ ଚାହୁଁନଥିଲେ। କିନ୍ତୁ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପଠାରୁ ବେଶୀ ଭଲ ଦେଖାଇ ମୋଦି ଯେଉଁ ଟୁରିଜିମ୍ କାର୍ଡ ଖେଳିଛନ୍ତି, ସେଥିରୁ ତାଙ୍କ ଭିଜନ ସ୍ପଷ୍ଟ ହେଉଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ବିକାଶ, ଅର୍ଥନୀତିରୁ କୂଟନୀତି ପର୍ଯ୍ୟନ୍ତ ବିଭିନ୍ନ ଦୃଷ୍ଟିକୋଣରୁ ମୋଦି ଏବେ ଭାରତର ବ୍ରାଣ୍ଡ ହୋଇଯାଇଛନ୍ତି, ଯାହାଙ୍କୁ ହରାଇବା ଏବେ ବିରୋଧୀଙ୍କ କ୍ଷେତ୍ରରେ ଭାରି କଷ୍ଟକର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।